ଏମଏଲଏ ଥିଲେ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଏମଏଲଏ ଥିଲେ, ତାଙ୍କର ବାଇଟ୍ ବର୍ତ୍ତମାନ ବି ଅଛି, ଆପଣ ଦେଖିଥିବେ।
ସାର୍, ଦ୍ୱିତୀୟ କଥା ହେଉଛି ସାର୍, ମୁଁ ବି ସାର୍ ଆଜି ଯୋଉ ଡ୍ରାଇଭର ସଂଘ ତରଫରୁ ଯୋଉ ଆନ୍ଦୋଳନ କରାଯାଉଛି, ତାଙ୍କର 12 ଦଫା ସମ୍ବଳିତ ଦାବିକୁ ନେଇକରି ଏଠି ଆଜି ସାରା ଭୁବନେଶ୍ୱର ସାର୍, ରାଜଧାନୀ, ଆଜି ଚାରିଆଡ଼େ କେବଳ ଖାଲି ଡ୍ରାଇଭର ଅଛନ୍ତି। ଡ୍ରାଇଭର ସେମାନଙ୍କର ଯୋଉ ସମସ୍ୟା ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ସାର୍, ତାକୁ ମଧ୍ୟ ବିଚାରକୁ ନିଆଯାଉ ଏବଂ ତା ଉପରେ ଆପଣ ଗୋଟେ ରୁଲିଂ ଦିଅନ୍ତୁ ସମ୍ପୃକ୍ତ ପରିବହନ ବିଭାଗର ମନ୍ତ୍ରୀଙ୍କୁ। ତା ଉପରେ ସାର୍ ଗୋଟିଏ ସେମାନଙ୍କୁ ଡାକିକରି ଆଲୋଚନା କରନ୍ତୁ।
ଯେ ସେ ଡ୍ରାଇଭର ଭାଇମାନଙ୍କ ଲାଗି ସ୍ୱର ଉଠେଇଥିଲେ ବିଧାନସଭାରେ ପ୍ରଥମ କିରି, ମାନେ ଯେତେବେଳେ ବିଧାନସଭା ଚାଲିଥିଲା, ଆମ ପାଇଁ ସ୍ୱରଟା ଉଠେଇଥିଲେ କିଏ? ମୋହନ ସରକାର ନିଜେ। କିନ୍ତୁ ବର୍ତ୍ତମାନ ସରକାର ଆମେ ଦେଖା କରିପାରିଲୁନି। ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଲୋୟର ପିଏମଜିରେ 6 ଦିନ ବଇଲୁ, ଆମେ ସମ୍ମାନ ଦେଇକି ବଇଲୁ। ଆମେ ଚାହିଁଥିଲେ ଭୁବନେଶ୍ୱର ଜାମ୍ କରିପାରିଥାନ୍ତୁ, ଚାହିଁଥିଲେ ରାଜରାସ୍ତା ବନ୍ଦ କରିପାରିଥାନ୍ତୁ, ଚାହିଁଥିଲେ ଆମେ 24 ଘଣ୍ଟା ବନ୍ଦ ରଖିପାରିଥାନ୍ତୁ, କିନ୍ତୁ ଆମେ ସରକାରକୁ ଗୋଟେ ସମ୍ମାନ ଦେଇକିରି, ଯେହେତୁ ଆମ ପାଇଁ ସେ ଗୋଟେ ଯାହା ବି ହଉ ପ୍ରାଧାନ୍ୟ ଦେଇଥିଲେ, ଆମେ ତାକୁ ସମ୍ମାନ ଦେଇ 6 ଦିନ କାଳର ଭୁବନେଶ୍ୱର ଲୋୟର ପିଏମଜିରେ ବସିଲୁ, କିନ୍ତୁ ସେ ଆମକୁ ଦେଖା ଦେଲେନି। ତାଙ୍କ ଯୋଉ ନେତା ମନ୍ତ୍ରୀ ସେ ଭୁଲିଗଲେ, ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଭୁଲିଗଲେ ତାଙ୍କୁ। କିନ୍ତୁ ଆମେ ଏଇ ଯୋଉ ଷ୍ଟ୍ରାଇକଟା ଆଜି ଆମେ କରିବା ପାଇଁ ଯାଉଛୁ, ଏଇଟା ସରକାରଙ୍କର ଆମକୁ ଗୋଟେ ଜବରଦସ୍ତି କରିବା ପାଇଁ ବାଧ୍ୟ କରୁଛୁ। ମାନେ ଆମର ଇଚ୍ଛା ନାହିଁ, ଆମର ବିଲକୁଲ ଇଚ୍ଛା ନାହିଁ ଯେ ଷ୍ଟ୍ରାଇକ୍ କରିବା, ଜନସାଧାରଣ ହଇରାଣ। ଏଇଟା ବିଜେପି ସରକାର ବାଧ୍ୟ କରୁଛି ଯେ ଡ୍ରାଇଭର ମାନେ ଥରେ ଷ୍ଟ୍ରାଇକ୍ କରନ୍ତୁ, ତାପରେ ଆମେ ତା କଥା ବୁଝିବୁ। ଆଉ ଷ୍ଟ୍ରାଇକ୍ କଲେ ଜନସାଧାରଣ ହଇରାଣ ହେବା ପାଇଁ ଯଦି ଯାହା ବି ଅସୁବିଧା ହବ, ଆଗାମୀ ଦିନରେ ଯାହା ବି କ୍ଷତି ହବ, ସେଟା ସରକାର ଦାୟୀ ରହିବେ, ଆମର ଏଥିରେ କିଛି ଇଏ ନାହିଁ। ଯଦି ସରକାର କମ ଇଏରେ ଶୁଣିଥାନ୍ତେ, ସମାଧାନ ହେଇଥାନ୍ତା। ଗୋଟେ ଖାଲି ମିଟିଂ ବି ହେଇପାରିଲାନି, ଆଲୋଚନା ଟିକେ ହେଇପାରିଲାନି ସରକାର ସହିତ।
ୟାଠୁ ଅନିର୍ଦ୍ଦିଷ୍ଟ।
ଅନିର୍ଦ୍ଦିଷ୍ଟ। ଆଗ ପ୍ରଥମ ଦିନଟା ଆମର ଟିକେ କୋହଳ ରହିବ, ଆମେ ନିଜେ ଡ୍ରାଇଭର ଘରେ ଆସି ଷ୍ଟେବୁଲ ହବୁ। 2 ନମ୍ବର ଦିନଠୁ ଦରକାର ପଡ଼ିଲେ ରାଜରାସ୍ତାରେ ପୁରା ବନ୍ଦ ହବ।
କୋଉଠି?
ନିଜ ନିଜ ବ୍ଲକରେ, ପ୍ରତ୍ୟେକ ବ୍ଲକ, 314ଟା ବ୍ଲକ ଅଛି ଓଡ଼ିଶାରେ, ପ୍ରତ୍ୟେକ ବ୍ଲକରେ ପିଲା ଗ୍ୟାଦରିଂ ହେବେ, ବସିବେ ସବୁ। ଓଡ଼ିଶାରେ ଯେତେ ବ୍ଲକ ଅଛି ପୁରା।
ଘରେ ତ ବସି ଗାଡ଼ି ତ ନ ଚଲେଇଲେ ଗଲା।
ହଁ।